ପାୱାରର ମନମୁଖୀ କାର୍ଯ୍ୟ ବିଗିଡ଼ିଲେ ପୂର୍ବତନ ମୁଖ୍ୟ ଶାସନ ସଚିବ। ବିନା ନୋଟିସରେ ଲାଇନ କଟାକୁ ନେଇ ହେଲେ ଅସନ୍ତୋଷ, କ୍ଷମା ମାଗିଲେ ଟାଟା ପାୱାର କର୍ତ୍ତୃପକ୍ଷ। ରାଜଧାନୀବାସୀଙ୍କୁ ଏବେଠୁ ଡରାଇଲାଣି ଖରା। ଫେବୃଆରୀ ମାସରୁ ପାରଦ 34 ଡିଗ୍ରୀ ଛୁଇଁଲାଣି। ଏହା ସହିତ ଟାଟା ପାୱାର ମଧ୍ୟ ମରାମତି ନାଁରେ ଘନ ଘନ ବିଜୁଳି କାଟ ଆରମ୍ଭ କରିଦେଲେଣି। ତେବେ ଟାଟା ପାୱାରର ଏଭଳି ମନମୁଖୀ କାମକୁ ନେଇ ରାଗି ଯାଇଛନ୍ତି ଖୋଦ୍ ପୂର୍ବତନ ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା। ଗୁରୁବାର ସକାଳୁ ଭୁବନେଶ୍ୱର ବିଭିନ୍ନ ଅଞ୍ଚଳରେ 5 ଘଣ୍ଟାରୁ ଅଧିକ ସମୟ ଧରି ଲାଇନ୍ କଟିଥିଲା। ତେବେ ଏହା ପୂର୍ବରୁ ଟାଟା ପାୱାର କୌଣସି ନୋଟିସ୍ ଜାରି କରିନଥିଲା, ଯେଉଁଥିପାଇଁ ଲୋକେ ସକାଳୁ ସକାଳୁ ନାହିଁ ନଥିବା ହଇରାଣ ହୋଇଥିଲେ। ଟାଟା ପାୱାରର ଏଭଳି ମନମୁଖୀ କାର୍ଯ୍ୟକୁ ସୋସିଆଲ ମିଡିଆ ଏକ୍ସରେ ଅଭିଯୋଗ କରିଥିଲେ ପ୍ରଦୀପ ଜେନା। ସେ ଏକ୍ସରେ ଟାଟା ପାୱାରକୁ ପ୍ରଶ୍ନ କରିଥିଲେ ଯେ ଭୁବନେଶ୍ୱର ୟୁନିଟ୍ 4 ମଧୁସୂଦନ ନଗର ଆମ ଅଞ୍ଚଳରେ 5 ଘଣ୍ଟାରୁ ଅଧିକ ସମୟ ପାଇଁ ବିଦ୍ୟୁତ ନାହିଁ। ଆପଣ ସୂର୍ଯ୍ୟୋଦୟ ପୂର୍ବରୁ ରାତିରୁ ରକ୍ଷଣାବେକ୍ଷଣ ଆରମ୍ଭ କରି 4 ଗ୍ରୀଷ୍ମ ଋତୁର ପ୍ରସ୍ତୁତି କରୁଛନ୍ତି କି? ତେବେ ବହୁତ ଭଲ କାମ। ବିନା ସୂଚନାରେ ଏତେ ଆଗୁଆ ପ୍ରସ୍ତୁତି ପାଇଁ ଧନ୍ୟବାଦ। ପୂର୍ବତନ ମୁଖ୍ୟ ଶାସନ ସଚିବଙ୍କ ଏଭଳି ଟ୍ୱିଟ୍ ଦେଖି ଟାଟା ପାୱାରର କର୍ତ୍ତୃପକ୍ଷଙ୍କ ଚେତା ପଶିଥିଲା। ପ୍ରଦୀପ ଜେନାଙ୍କ ଟ୍ୱିଟ୍ର ପ୍ରତିକ୍ରିୟା ଦେଇଥିଲା ଟାଟା ପାୱାର। କମ୍ପାନୀ ପକ୍ଷରୁ ଏକ୍ସରେ କୁହାଯାଇଥିଲା, ସାର୍, ଆପଣଙ୍କର ହୋଇଥିବା ଅସୁବିଧା ପାଇଁ ଆମେ ଦୁଃଖିତ। ଆମେ ଘଟଣା ସମ୍ପର୍କରେ ଯାଞ୍ଚ କରୁଛୁ ଏବଂ ଖୁବ୍ ଶୀଘ୍ର ଏ ବିଷୟରେ ଆପଣଙ୍କ ସହିତ ଯୋଗାଯୋଗ କରିବୁ। ଟାଟା ପାୱାରର ଏଭଳି ମନମୁଖୀ କାମ ଆଜି ନୂଆ ନୁହେଁ। ବିଜୁଳି ବିତରଣ ପାଇଁ କମ୍ପାନୀ ଦାୟିତ୍ୱ ନେବାଠୁ ବିବାଦ ଘେରରେ ରହିଆସିଛି। କେତେବେଳେ ମରାମତି ନାଁରେ ଘଣ୍ଟା ଘଣ୍ଟା ଧରି ବିଜୁଳି କାଟ ତ କେତେବେଳେ ଅହେତୁକ ବିଲ୍। ଏପରିକି ବିନା ଅନୁମତିରେ ଘରେ ପଶି ଲାଇନ୍ କାଟିଦେବା ଭଳି ଅନେକ ଅଭିଯୋଗ କମ୍ପାନୀ ନାଁରେ ଉଠୁଛି। ଏବେ ଘରେ ଲାଗୁଥିବା ସ୍ମାର୍ଟ ମିଟର ପାଇଁ ମଧ୍ୟ ବିବାଦ ଘନଉଛି। ସ୍ମାର୍ଟ ମିଟରରେ ଆକାଶ ଛୁଆଁ ବିଜୁଳି ବିଲ୍ ଆସୁଛି ବୋଲି ଗ୍ରାହକ ଅଭିଯୋଗ କରୁଛନ୍ତି। ଏପରିକି ଘରେ ବିଜୁଳି ସଂଯୋଗ ନଥାଇ ମଧ୍ୟ ବିଲ୍ ଆସୁଥିବା ଅଭିଯୋଗ ମଧ୍ୟ ହୋଇଛି। ସାମାନ୍ୟ ବର୍ଷା କି ପବନ ହେଲେ ରାଜଧାନୀରେ ଲାଇନ୍ କଟିଯାଉଥିବା ବେଳେ ଏହାର ସମାଧାନ ନକରି ଟାଟା ପାୱାର ଲୋକଙ୍କଠାରୁ ଅହେତୁକ ବିଲ୍ ନେଇ ଶୋଷଣ କରୁଛି। ବିଜେଡି ସରକାର ଅମଳରେ ଟାଟା ପାୱାରର 25 ବର୍ଷ ପାଇଁ ବିଜୁଳି ବିତରଣ ଦାୟିତ୍ୱ ହାତେଇ ନେଇଥିଲା। ସେତେବେଳେ ଏହାକୁ ନେଇ ବିଭିନ୍ନ ସଂଗଠନ ଓ ବୁଦ୍ଧିଜୀବୀ ଆଙ୍ଗୁଠି ଉଠାଇଥିଲେ। ମାତ୍ର ବିଜେଡି ସରକାର ଉପରେ ଏହାର ପ୍ରଭାବ ପଡ଼ିନଥିଲା। ଟାଟା ପାୱାରର ଏଭଳି ମନମାନି ନେଇ ବହୁବାର ଅଭିଯୋଗ ହୋଇଥିଲେ ମଧ୍ୟ କମ୍ପାନୀ ଶୁଣୁନାହିଁ। ଓଡ଼ିଶା ଏକ ବିଜୁଳି ବଳକା ରାଜ୍ୟ ହୋଇଥିଲେ ମଧ୍ୟ ଏକ ପ୍ରାଇଭେଟ କମ୍ପାନୀର ଶୋଷଣର ଶିକାର ହେଉଛନ୍ତି ଲୋକେ। ରାଜ୍ୟରେ ନୂଆ ସରକାର ଆସିବା ପରେ ଲୋକ ଏଭଳି ଶୋଷଣରୁ ବଞ୍ଚିଯିବେ ବୋଲି ଆଶା ରଖିଥିଲେ। ମାତ୍ର ଟାଟା ପାୱାରର ମନମାନି ଆଗରେ ସାଧାରଣ ଜନତା ତ ଦୂରର କଥା, ଖୋଦ୍ ଶାସନ ସଚିବ ବି ବଞ୍ଚୁନାହାନ୍ତି। ତେବେ ପୂର୍ବତନ ମୁଖ୍ୟ ଶାସନ ସଚିବଙ୍କ ଏଭଳି ଟ୍ୟୁସନ ପରେ ଏବେ ଟାଟା ପାୱାର ଚେତୁଛି ନା ନାହିଁ, ତାହା ଏବେ ଦେଖିବାକୁ ବାକି ରହିଲା। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।